ଜାଣିବା ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ। ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ। କଟକ। କଟକ କ'ଣ ପାଇଁ ପ୍ରସିଦ୍ଧ ନା ତାରକସି କାମ, ବାରବାଟୀ ଦୁର୍ଗ, ଉଚ୍ଚ ନ୍ୟାୟାଳୟ ପାଇଁ କଟକ ପ୍ରଧାନ ସ୍ଥାନ ଅଧିକାର କରିଛି। ଭୁବନେଶ୍ୱର ରାଜଭବନ, ସଚିବାଳୟ, ବିଧାନସୌଧ ପାଇଁ ଭୁବନେଶ୍ୱର ପ୍ରସିଦ୍ଧ। ଖୋର୍ଦ୍ଧା ହେଉଛି ସ୍ୱାଧୀନ ଦୁର୍ଗ, ତନ୍ତବୁଣା ଲୁଗା, ଅଟ୍ରିର ଉଷ୍ଣ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରେ। ଏଇ ଯେଉଁ ଅଟ୍ରି, ଖୋର୍ଦ୍ଧା ଜିଲ୍ଲା, ମୁଁ ବି ସେଠିକି ଯାଇଥିଲି। ସେଠି ଅଟ୍ରିର ଉଷ୍ଣ ପ୍ରସ୍ରବଣ ମାନେ ଗରମ ପାଣିର ତାୱା ଗୋଟେ ଜାଗାରେ ବାହାରୁଛି ତଳୁ ପାତାଳ ଫୁଟୁ, ସେଠି ମୁଁ ଦେଖିଛି, ବହୁତ ଦର୍ଶକମାନଙ୍କୁ ଆକୃଷ୍ଟ କରେ। ବ୍ରହ୍ମପୁର ହେଉଛି ପାଟ ଲୁଗା, ସୁନା ରୂପାର ଗହଣା ପାଇଁ ଏହି ସହରଟି ପ୍ରସିଦ୍ଧ। କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଗ୍ରିମ। ବ୍ରହ୍ମପୁର ଏଇଥିପାଇଁ ପ୍ରସିଦ୍ଧ। ଯାଜପୁର ମା ବିରଜାଙ୍କ ମନ୍ଦିର, ଦଶାଶ୍ୱମେଧ ଘାଟ ପାଇଁ ପ୍ରସିଦ୍ଧ। ରାଉରକେଲା ହେଉଛି ଇସ୍ପାତ କାରଖାନା, ବେଦବ୍ୟାସ, ହନୁମାନ ପାଇଁ ପ୍ରସିଦ୍ଧ। ତାଳଚେର ହେଉଛି କୋଇଲା ଖଣି, ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପାଇଁ ତାଳଚେରଟି ପ୍ରସିଦ୍ଧ। ବାରିପଦା ହେଉଛି ମଠା ଓ ଟସର ଲୁଗା ପାଇଁ ଏହି ସହରଟି ପ୍ରସିଦ୍ଧ। ପାରାଦ୍ୱୀପ ହେଉଛି ସାର କାରଖାନା ଓ ଜାହାଜ ଲାଗେ ଏଠି, ପାରାଦ୍ୱୀପ ବନ୍ଦର ପାଇଁ ପ୍ରସିଦ୍ଧ। ଚାନ୍ଦିପୁର ହେଉଛି ଗୋଳା ବାରୁଦ ଓ କ୍ଷେପଣାସ୍ତ୍ର ଘାଟି ପାଇଁ ପ୍ରସିଦ୍ଧ ଚାନ୍ଦିପୁର। ଆମେ ଆଜି କ'ଣ ଜାଣିଲେ ନା ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ, ମାନେ କେଉଁ ଜିଲ୍ଲା କ'ଣ ପାଇଁ ପ୍ରସିଦ୍ଧ। କଟକ ପ୍ରଥମେ ତାରକସି କାମ, ବାରବାଟୀ ଦୁର୍ଗ, ଉଚ୍ଚ ନ୍ୟାୟାଳୟ। ଭୁବନେଶ୍ୱର ହେଉଛି ରାଜଭବନ, ସଚିବାଳୟ, ବିଧାନସୌଧ ପାଇଁ ପ୍ରସିଦ୍ଧ। ଖୋର୍ଦ୍ଧା ସ୍ୱାଧୀନ ଦୁର୍ଗ, ତନ୍ତବୁଣା ଲୁଗା, ଅଟ୍ରିର ଉଷ୍ଣ ପ୍ରସ୍ରବଣ ଦର୍ଶକମାନଙ୍କୁ ଆକୃଷ୍ଟ କରେ। ବ୍ରହ୍ମପୁର ସେମିତି, ଯାଜପୁର, ରାଉରକେଲା, ତାଳଚେର, ବାରିପଦା, ପାରାଦ୍ୱୀପ, ଚାନ୍ଦିପୁର ସବୁ ତ କହିଦେଲି। ଆଉ ଗୋଟେ ଆର ଅଧ୍ୟାୟରେ ଆଉ କିଛି ନେଇକରି ଆସିବି। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।